ନିଜେ ଦେଇଥିବା ପ୍ରତିଶ୍ରୁତି ନିଜେ ଭୁଲି ଯାଉଛି କଂଗ୍ରେସ। ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ କଂଗ୍ରେସର ମାନଦଣ୍ଡ ଥିବାବେଳେ କଳାହାଣ୍ଡିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି। ଏନେଇ ନୂଆଦିଲ୍ଲୀ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ କଳାହାଣ୍ଡି ଜିଲ୍ଲା ଆଶାୟୀ ଧାରଣା ଦେଇଛନ୍ତି। We want justice ନାରାରେ କଂଗ୍ରେସ ଭବନରେ ବିରୋଧ କରିଛନ୍ତି ଆଶାୟୀ। କଳାହାଣ୍ଡି ଜିଲ୍ଲାରେ ଗୋଟିଏ ପରିବାରକୁ ଦୁଇଟି ଟିକେଟ୍ କିଭଳି ମିଳୁଛି ବୋଲି ପ୍ରଶ୍ନ କରିଛନ୍ତି ଧାରଣାରତ ଆଶାୟୀ। ପ୍ଲାକାର୍ଡରେ କଂଗ୍ରେସ ନିର୍ବାଚନ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କୁ ବିରୋଧ କରିଛନ୍ତି। ତାଙ୍କ ବିରୋଧରେ ନାରା ଦେଇଛନ୍ତି ଆଶାୟୀ। କଳାହାଣ୍ଡି ଜିଲ୍ଲାର ନର୍ଲାରୁ ଭକ୍ତଙ୍କୁ ଟିକେଟ୍ ମିଳୁଥିବା ଶୁଣାଯାଉଥିବା ବେଳେ ତାଙ୍କ ପୁଅ ସାଗର ଚରଣ ଦାସ ଭବାନୀପାଟଣାରୁ ଲଢ଼ିବେ। ତେବେ ସାଧାରଣ କଂଗ୍ରେସ କର୍ମୀ କୁଆଡ଼େ ଯିବେ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ପାଇଁ ବାପା ଦାଦା ଅମଳରୁ ଆମେ କରିଛୁ, ଟିକେଟ୍ ପାଇବା ଆମ ହକ୍, ତଥାପି ଆମକୁ ଟିକେଟ୍ ମିଳୁନାହିଁ, କିନ୍ତୁ ଦଳ ଡିଆଙ୍କୁ ଟିକେଟ୍ ମିଳୁଥିବା ଅଭିଯୋଗ କରିଛନ୍ତି ଏ ଆଶାୟୀମାନେ।
କଂଗ୍ରେସ ପାର୍ଟି ଗୋଟେ ତାର ମାନଦଣ୍ଡ ମାପଦଣ୍ଡ ତିଆରି କରିଥିଲେ ଯେ ଗୋଟେ ପରିବାର ଗୋଟେ ଟିକେଟ୍ ମିଳିବ ବୋଲିକରି। ଆଜି ଆମେ ଶୁଣିବାକୁ ପାଉଛୁ ଆଜ୍ଞା, ନର୍ଲାରେ ଭକ୍ତଚରଣ ଦାସ ନିଜେ ଉଠୁଛନ୍ତି ଏବଂ ଭବାନୀପାଟଣା କନଷ୍ଟିଚୁଏନ୍ସିରେ ତାଙ୍କର ପୁଅ ସାଗର ଚରଣ ଦାସ ଉଠୁଛନ୍ତି। ଏଇଟା କେଉଁ ପ୍ରକାର ନ୍ୟାୟ ଆଜ୍ଞା? ସେମାନେ ଏତେ ବଡ଼ ବଡ଼ ନେତା ଆଜ୍ଞା, ସେମାନେ ଦିଲ୍ଲୀ ଦରବାରର ନେତା, ସେମାନେ ଯଦି ନିୟମକୁ ଖିଲାପ କରିବେ, ସାଧାରଣ କର୍ମୀ ସେ ନିୟମକୁ ମାନିବେ? ଏଣୁକରି ବାଧ୍ୟ ହୋଇକରି ସାର୍, ଆମେ ନ୍ୟାୟ ପାଇବା ପାଇଁ ଆଜି ବାଧ୍ୟ ହୋଇକରି ଆମେ ତାଙ୍କର ଖିଲାପରେ ଆମେ ଆୱାଜଟା ଉଠେଇଛୁ। ଆଉ ଆମେ ସୋନିଆଜୀ, ରାହୁଲଜୀ, ଖଡ଼ଗେଜୀ, କେସି ବେଣୁଗୋପାଳଜୀକୁ ଦେଖା ନ ହେବା ଯାଏଁ ଏ ଆମ ଧାରଣାଟା ଜାରି ରହିବ। ଆମେ ଚାହୁଁଛୁ ପ୍ରକୃତ କଂଗ୍ରେସୀ ଟିକେଟ୍ ପାଆନ୍ତୁ ସେଠି।
ହଁ, ମୋ ନାଁ ପଞ୍ଚାନନ ସାହୁ। ମୁଁ କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭାରୁ ବିଧାୟକ ହିସାବରେ ଟିକେଟ୍ ମାଗିଥିଲି।
ହେଲେ କ'ଣ ହେଲା? ଆପଣ କ'ଣ ଦାବି କରୁଛନ୍ତି? ଆପଣଙ୍କୁ ଟିକେଟ କଟିଗଲା କହିକି ଆପଣ ଏଠି ଆନ୍ଦୋଳନ କରୁଛନ୍ତି ଏବେ?
ମୋର ଦାବି ମାନେ ଯେଉଁମାନେ ପ୍ରକୃତରେ କଂଗ୍ରେସର ଲୋକ, କଂଗ୍ରେସ ପାଇଁ କାମ କରିଛନ୍ତି, କଂଗ୍ରେସ ପାଇଁ ନିଜର ଜୀବନ ବଳିଦାନ ଦେଇଛନ୍ତି, ସେଭଳିଆ ଫ୍ୟାମିଲିକୁ ଟିକେଟ୍ ମିଳୁ। ଆଜି ରାହୁଲ ଗାନ୍ଧୀ କହୁଛନ୍ତି ଭାରତ ଯୋଡ଼ୋ, ଭାରତ ଯୋଡ଼ୋ, ଭାରତ ଯୋଡ଼ୋ, କିନ୍ତୁ ଏଆଇସିସିରେ ଭାରତ କଂଗ୍ରେସ ତୋଡ଼ୋ, କଂଗ୍ରେସ ତୋଡ଼ୋ, କଂଗ୍ରେସ ତୋଡ଼ୋ ହେଉଛି। ଏମିତି ହେଲେ କେମିତି କଂଗ୍ରେସ ପାର୍ଟି ବଞ୍ଚିବ? ଆମେ ହେଉଛୁ କଂଗ୍ରେସ ପରିବାର ସନ୍ତାନ।